ଅଖିଳ ଭାରତୀୟ କଂଗ୍ରେସ କମିଟିର ଜ଼ିଲ୍ଲାପାଳଙ୍କସହ ଆଲୋଚନାଗତ ପରବର୍ତ୍ତୀ ସ୍ଥିତି ଏବଂ ସୁବର୍ଣ୍ଣରେଖା ସଂସ୍କାର ଉପରେ ଗୁରୁତ୍ୱ। ଅଖିଳ ଭାରତୀୟ କଂଗ୍ରେସ କମିଟିର ସଦସ୍ୟ, ପୂର୍ବତନ ମନ୍ତ୍ରୀ ତଥା ପିସିସି ସଭାପତି ଜୟଦେବ ଜେନା, ବିଧାୟକ ଓଡ଼ିଶା ତାରା ବାହିନୀପତିଙ୍କ ଦ୍ୱାରା ବାଲେଶ୍ୱର ଜିଲ୍ଲାର ସଦର, ଜଳେଶ୍ୱର, ଭୋଗରାଇ ପ୍ରଭୃତି ବ୍ଲକଗୁଡ଼ିକ ବୁଲିବା, ବନ୍ୟା ପରବର୍ତ୍ତୀ ସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରିବା ପରେ ଜିଲ୍ଲାପାଳଙ୍କ ସହ ଆଲୋଚନାଗତ ହୋଇଛନ୍ତି। ସହ ସୁବର୍ଣ୍ଣରେଖା ସଂସ୍କାର ଉପରେ ମଧ୍ୟ ଗୁରୁତ୍ୱ ଦେବା ନେଇ ଆଲୋଚନାଗତ ହୋଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କଂଗ୍ରେସର ସାଂସଦ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ, ପିସିସିର ପୂର୍ବତନ ସାଧାରଣ ସମ୍ପାଦକ ସଞ୍ଜୀବ ଗିରି, ମାନସ ଦାସ ପଟ୍ଟନାୟକ, ପଦ୍ମଲୋଚନ ଲେଙ୍କାଙ୍କ ସମେତ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ରହିଥିଲେ।
ସ୍ଥିତି ତ ଗମ୍ଭୀର ପୁରାପୁରି ଭାବରେ। ତିନୋଟି ନିର୍ବାଚନ ମଣ୍ଡଳୀ, ଗୋଟିଏ ହେଉଛି ଜଳେଶ୍ୱର ଏବଂ ଭୋଗରାଇ ଓ ବାଲିଆପାଳ ନିର୍ବାଚନ ମଣ୍ଡଳୀ, ବ୍ୟାପକ ଅଞ୍ଚଳ ଆମେ ଗସ୍ତ କରିଛୁ ଏବଂ ଲୋକମାନେ ଯେଉଁମାନେ ବନ୍ୟାରେ ଯେଉଁମାନଙ୍କ ଘର ବୁଡ଼ି ଯାଇଛି, ସେମାନେ ସେଠି ବର୍ତ୍ତମାନ ସୁଦ୍ଧା ପଲିଥିନ୍ ପାଇନାହାନ୍ତି। ଯେଉଁ ଇମିଡ଼ିଏଟ୍ ରିଲିଫ୍ ମେଜର୍ସ ଯେଉଁଟା କରିବା କଥା ପାଣି ଥିବାବେଳେ, ତାକୁ ଠିକ୍ ଭାବରେ ବାଲେଶ୍ୱର ଜିଲ୍ଲାରେ କରାଯାଇନି ଏବଂ ଯେଉଁ ରିଲିଫ୍ ପାଇବା ପାଇଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ, 50 କିଲୋ ଚାଉଳ 500 ଟଙ୍କା, ଆମେ ଯାହା ଦେଖିକି ଆସିଲୁ ଭଦ୍ରକରେ, ଯାହା ଏଠି ବି ମଧ୍ୟ ଶୁଣୁଛୁ ଯାହା ଏବଂ ଜିଲ୍ଲାପାଳଙ୍କୁ ସେ କଥା କହିଛୁ ଯେ କୌଣସି ପରିସ୍ଥିତିରେ ଆପଣ ରାଜନୀତିରେ ଉର୍ଦ୍ଧ୍ୱରେ ରହି କୌଣସି ରାଜନୈତିକ ନେତାଙ୍କୁ ପ୍ରଶ୍ରୟ ନ ଦେଇ ଆପଣ ଏ ରିଲିଫ୍ ବଣ୍ଟନର ବ୍ୟବସ୍ଥା କରିବେ ଏବଂ ଯେଉଁ ପ୍ରତି ପରିବାର କଥା କହିଛନ୍ତି, ଯେଉଁମାନେ ପ୍ରକୃତ ଆଫେକ୍ଟେଡ଼ ତାକୁ ଦିଆଯିବ। ବିଜୁ ଜନତା ଦଳର କର୍ମୀମାନେ ଯେଉଁମାନେ ଫିଲ୍ଡ ଅଫିସର ଯାଉଛନ୍ତି, ତାଙ୍କ ସାଙ୍ଗରେ ମିଶି ଯାଇକି ଯେଉଁ ତାଲିକା କରୁଛନ୍ତି, ସେ ତାଲିକା କରିବାକୁ ଦିଆଯିବନି। ଏକଥା ତାଙ୍କୁ କହିଛୁ ଏବଂ କଲେକ୍ଟର ଆମକୁ ଜବାବ ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି। ମୁଁ ଆଶା କରୁଛି କଲେକ୍ଟର ସେ କଥାକୁ ଠିକଣା ବାଟରେ କରିବେ। ଏବଂ ସବୁଠୁ ବଡ଼ କଥା, ଆମେ ଯେଉଁ ସଂସ୍କାର ଯୋଜନା ଉପରେ, ସୁବର୍ଣ୍ଣରେଖା ସଂସ୍କାର ଯୋଜନା ଉପରେ କହିଛୁ ଯେ ତାକୁ କେନ୍ଦ୍ର ସରକାର, ରାଜ୍ୟ ସରକାର 9 ବର୍ଷ ସାଙ୍ଗରେ ରହିଲେ, ବିଜେଡ଼ି ଆଉ ବିଜେପି, ତା ଭିତରେ ହେଲାନି। ଶ୍ରୀଯୁକ୍ତ ଅର୍ଜୁନ ସେଠୀ, ଅବିଭକ୍ତ ବାଲେଶ୍ୱର ଜିଲ୍ଲାର କ୍ୟାବିନେଟ୍ ମିନିଷ୍ଟର ରହିଲେ ଜଳସମ୍ପଦ ବିଭାଗର ବିଜୁ ଜନତା ଦଳ ତରଫରୁ, ସେତେବେଳେ ବି ହେଲାନି। ଏବଂ ଆଜି ଜଣେ ବିଧାୟକ ବିଜୁ ଜନତା ଦଳର କହିଛନ୍ତି ଯେ ସୁବର୍ଣ୍ଣରେଖା ସଂସ୍କାର ଯୋଜନା କଂଗ୍ରେସ ପାଇଁ ହେଲାନି। ଆରେ, ୟୁପିଏ 2, ଶ୍ରୀଯୁକ୍ତ ମନମୋହନ ସିଂଙ୍କ ନେତୃତ୍ୱରେ ଯେଉଁ ସରକାର, ଶ୍ରୀମତୀ ସୋନିଆ ଗାନ୍ଧୀ ୟୁପିଏର ଯେଉଁ ଅଧ୍ୟକ୍ଷା, ତାଙ୍କ ସମୟରେ ଇଏ ସୁବର୍ଣ୍ଣରେଖା ସଂସ୍କାର ଯୋଜନା ସାଙ୍କସନ୍ ହେଇଥିଲା। ସୁବର୍ଣ୍ଣରେଖା ସଂସ୍କାର ଯୋଜନାକୁ 2008ରେ ଏମାନେ ତାକୁ କିଭଳି ଭାବରେ ଯେଉଁ ଭୁଲ କରିଥିଲେ, ଭୁଲ ଭାଲ ଥିଲା, ତାକୁ ଠିକଣା ବାଟରେ କରିକି ଦେବା ପାଇଁ ରାଜ୍ୟ ସରକାରଙ୍କୁ ଦେଇଥିଲେ। 2008ରେ ଏ ସରକାର ଅଛି, ଆଜି ବି ଅଛି। 22 ବର୍ଷ ହେଇଗଲା, ଏ ସରକାର ତାକୁ କରିକି ଦେଉନି। ତେଣୁ ଉଦ୍ଦେଶ୍ୟମୂଳକ ଭାବରେ ସେ ତିନିଟା ସାରା ନିର୍ବାଚନ ମଣ୍ଡଳୀର ଲୋକମାନଙ୍କୁ ପୁରା ବନ୍ୟାରେ ଏମିତି ବୁଡ଼େଇକି ରଖିବା ଏବଂ ଶସ୍ତା ରାଜନୀତି କରିକି ରିଲିଫ୍ ବାଣ୍ଟିବା ନାଁରେ ଭୋଟ ନେବା, ଏ ବ୍ୟବସ୍ଥାକୁ ଆଖି ଆଗରେ ରଖି ସେମାନେ କରିନାହାନ୍ତି। ଆମେ ଆଶା କରୁଛୁ, ଜିଲ୍ଲାପାଳ କହିଲେ ଯେ ମୁଁ ସେ ଯାହା କାଗଜପତ୍ର ଯେଉଁଠି ଯାହା ଅଛି ତାକୁ ଠିକଣା ବାଟରେ ଦେଖିବି ଏବଂ ପ୍ରାୟୋରିଟି ଦେବି ଯେ ଏ ସଂସ୍କାର ଯୋଜନାକୁ, ସୁବର୍ଣ୍ଣରେଖା ସଂସ୍କାର ଯୋଜନା ଅନ୍ତତଃ ମୁଁ ଜିଲ୍ଲାପାଳ ଥିଲାବେଳେ କିଭଳି ଭାବରେ କାର୍ଯ୍ୟକାରୀ ହେଇପାରିବ। ଏ ସମ୍ପର୍କରେ ଆମେ ଏଆଇସିସିର ଅଧ୍ୟକ୍ଷା ଶ୍ରୀମତୀ ସୋନିଆ ଗାନ୍ଧୀଙ୍କୁ ରିପୋର୍ଟ କରିବୁ, ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ରିପୋର୍ଟ କରିବୁ, ନରସିଂହ ମିଶ୍ରଙ୍କୁ ରିପୋର୍ଟ କରିବୁ ଏବଂ ତାରାପ୍ରସାଦ ବାହିନୀପତି ଜଣେ ଟାଣୁଆ ବିଧାୟକ, ଚାରିଥର ବିଧାୟକ ହେଲେଣି, ତାଙ୍କୁ ମଧ୍ୟ ଆମେ କହିଛୁ, ଅନୁରୋଧ ଲୋକମାନେ କରିଛନ୍ତି, ମୁଁ ବି କରୁଛି ଯେ ଏ ସମସ୍ତ ଘଟଣା ସେ ଶୁଣିଲେ, ପ୍ରତ୍ୟକ୍ଷ ଅନୁଭୂତି ନେଲେ ତାକୁ ବିଧାନସଭାରେ ଉପସ୍ଥାପିତ କରିବେ।
କିନ୍ତୁ କଂଗ୍ରେସ ଦଳ ସବୁବେଳେ ଲୋକଙ୍କ ସାଙ୍ଗରେ ରହିଛି, ଲୋକଙ୍କ ଦୁଃଖରେ ରହିଛି। ଯେହେତୁ ବନ୍ୟା ହେଇଥିଲା, ଆମର ଏଆଇସିସି ପ୍ରେସିଡେଣ୍ଟ ଶ୍ରୀମତୀ ସୋନିଆ ଗାନ୍ଧୀ ଆଉ ପିସିସି ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଗୋଟେ କମିଟି ଗଠନ ହେଲା। ସେଇ କମିଟିରେ ଆମ ବାଲେଶ୍ୱର ଜିଲ୍ଲାକୁ ଶ୍ରୀଯୁକ୍ତ ଜୟଦେବ ଜେନା, ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ମାନ୍ୟବର ବିଧାୟକ ଆସିଥିଲେ, ଯେଉଁ ଯେଉଁ ଜାଗାରେ ସବୁ କ୍ଷତି ହେଇଛି ସେଟାକୁ ଗସ୍ତ କରିବା ପାଇଁ। ଆମେ କାଲି ଦିନରେ ବହୁତ ଜାଗା ଯାଇଛୁ। ବାଲେଶ୍ୱର ସଦରରେ ବୁଲିଛୁ, ଭୋଗରାଇ ଯାଇଛୁ, ବାଲିଆପାଳ ଯାଇଛୁ, ଜଳେଶ୍ୱର ଯାଇଛୁ। ସେଇଠି ଆମେ ଯେଉଁ ଯେଉଁ ଜାଗାରେ ଦେଖିଲୁ, ବହୁତ ଗୁଡ଼ିଏ ଜାଗାରେ ରିଲିଫ୍ ପହଞ୍ଚି ପାରିନାହିଁ। ଆମେ କଂଗ୍ରେସ ଦଳ ତରଫରୁ ଯାହା ଯେତିକି କରିପାରୁଛୁ ଆମେ କରିଲୁ। ଆଉ ଜିଲ୍ଲାପାଳଙ୍କ ପାଖରେ ଆମେ ଏଇ ଯେଉଁ ସମସ୍ୟା ସବୁ ଲୋକଙ୍କର ଅଛି, ସେଇ ବିଷୟରେ ଆଜି ଆମେ ଆଲୋଚନା କଲୁ। ଆଉ ଖାସ୍ କରିକି ଜଳେଶ୍ୱର, ଭୋଗରାଇ ଆଉ ବାଲିଆପାଳ ସାଇଡ଼ରେ ଯେଉଁ ଆମର ୟୁପା ସରକାର ଥିଲାବେଳେ ଯେଉଁ ସୁବର୍ଣ୍ଣରେଖା ସଂସ୍କାର ଯୋଜନା ପ୍ରସ୍ତାବ ପଡ଼ିଥିଲା, ସେଇ ତାରି ଉପରେ ଏଇନା ଆଉ କେହି କିଛି କଥାବାର୍ତ୍ତା ହେଉନାହାନ୍ତି। ଆମର ବିଶ୍ୱାସ, ସେଇଟାକୁ ଯଦି ଆଉ ଥରେ ସରକାର ତାକୁ କନସିଡର କରନ୍ତା, ତାହେଲେ ଆମର ସେଠି ଚାରିଟା ପାଞ୍ଚଟା ବ୍ଲକ, ସେଇଥିରେ ବହୁତ ଲୋକ ଏବେ ବନ୍ୟାରୁ ବଞ୍ଚିତ ରହିପାରିବେ।
ସବୁଥିରେ ପ୍ରୋବ୍ଲେମ୍ ତାଙ୍କର ଯଦି ଝାଡ଼ା ବସା।